ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ମାଛ ମାର୍କେଟଟା। ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଇଏ ରସୁଣ, ଛକା ରସୁଣ କେତେ ଟଙ୍କା ରେଟ୍ ଅଛି? ବର୍ତ୍ତମାନ ରେଟ୍ ସେଭଳିଆ ବଢ଼ିକି ଅଛି ହେଲା। ଆଉ ପ୍ରାୟ ଆପଣଙ୍କର ସବୁ ବାଡ଼ି ଜିନିଷ, ଇଏ ବି ମଞ୍ଜାଟା ବି ବଢ଼ିଆ ଜିନିଷ ଅଛି। ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ କି ତାରା। ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ହାଟଟା ଆପଣ ଦେଖିପାରୁଥିବେ। ହାଟର ବର୍ତ୍ତମାନ ସମସ୍ତେ ବସିଛନ୍ତି ମାର୍କେଟରେ। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଭାଇ, ବର୍ତ୍ତମାନ ନମସ୍କାର। ବିଲାତି ଆପଣଙ୍କର କେମିତି କ'ଣ ରେଟ୍ ଅଛି? 530, ମାନେ କିଲୋ 60, କିଲୋ 50। ଆଉ ବାଇଗଣ? କଲରା? ବର୍ତ୍ତମାନ ରେଟ୍ ସେଭଳିଆ ବଢ଼ିକି ଅଛି ହେଲା। ଆଉ ଏଠି କି କି ବାର ହାଟ ହୁଏ ନା ସବୁଦିନ ହାଟ?
ସବୁଦିନ।
ସବୁଦିନ ହାଟ ନା? ବେପାର କେମିତି ଚାଲିଛି ଏବେ?
ଭଲ ଆଉ।
ଠିକ୍ଠାକ୍ ଚାଲିଛି ତ?
ଆଜି ଟିକେ ପୂଜା ବଜାର ତ ମାର୍କେଟ ଡାଉନ୍ ଅଛି।
ବେପାର ଡାଉନ୍ ଏବେ ଅଛି ପୂଜା ମାର୍କେଟ ବୋଲେ ନାଇଁ? ଓକେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ମାର୍କେଟଟା। ପ୍ରାୟ ସବୁଦିନର ସକାଳୁ ଆରମ୍ଭ ହୁଏ ଏ ହାଟ। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ତାଜା ପରିବା ଉପରେ ଆମର ଦୃଷ୍ଟି ଗୋଚର ପଡ଼ିଥିଲା। ତେଣୁ ଆପଣ ଚାଲନ୍ତୁ ଦେଖିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ବର୍ତ୍ତମାନ ଆପଣଙ୍କର କେମିତି କ'ଣ ଚାଲିଛି ବେପାର?
ବେପାର ସେମିତି ଚାଲିଛି, ଟିକେ ମନ୍ଦା ହାତରେ ଚାଲିଛି।
ମାନ୍ଦା ଚାଲିଛି?
ହଁ, ଆଉ ତ ଆଉ ମାସେ ପରେ ଠିକ୍ ଚାଲିବ, କାର୍ତ୍ତିକ ମାସ ହେଲେ ଟିକେ।
କାର୍ତ୍ତିକ ମାସ ଆସିଲା ପରେ ଠିକ୍ ଚାଲିବ ନାଇଁ? ଆପଣଙ୍କର ଇଏ କୋବି କେତେ କ'ଣ ଅଛି?
କୋବି 30, ଦୁଇଟାକୁ 50।
ଆଉ ଦୁଇଟାକୁ 50, ଗୋଟେ 30 ନାଇଁ?
ଗୋପୀରୁ ଆସୁଛି କୋବି।
ଗୋପୀରୁ?
ହଁ।
ଆଚ୍ଛା, ବାଇଗଣ?
ବାଇଗଣ 50 60 ବିକା ହେଉଛି।
ଆଚ୍ଛା, ବିଲାତି?
ବିଲାତି ବି ସେମିତି 40 50 ବିକା ହେଉଛି।
ଏବେ ଆଉ ରେଟ୍ ବଢ଼ିବ ନା କମିବ?
ରେଟ୍ ଆଉ ଗୋଟେ ମାସ ପରେ ହଁ।
କମିଯିବ ରେଟ୍? ଏସବୁ ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ମାଲ ଆସୁଛି କୁଲିଅଣା।
କଲେକ୍ସନ୍?
ହଁ, ବାଙ୍ଗରିପୋଷି, ଗୋପୀ।
ଆଚ୍ଛା।
ଏଇ ସବୁ ଲାଇନ୍ରୁ ଆସୁଛି। ଟମାଟୋ ଆସୁଛି ବେଙ୍ଗଲୋରରୁ।
ଏଠି ପ୍ରାୟ ସବୁଦିନ ହାଟ ହୁଏ ନା?
ରେଗୁଲାର ହାଟ ହୁଏ, ଲାଷ୍ଟ ମଙ୍ଗଳବାର ବନ୍ଦ ରୁହେ ଗୋଟେ ଦିନ।
ଲାଷ୍ଟ ହାଟ ବନ୍ଦ ହୁଏ। ପ୍ରାୟତଃ ସବୁଆଡ଼େ ବାରିପଦାର ସବୁଆଡ଼େ ବନ୍ଦ ହୁଏ ନାଇଁ? ଆଚ୍ଛା, thank you. ମଉସା, ନମସ୍କାର। ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ଆପଣଙ୍କର ଶାଗ ସୁଷୁଣି?
ଶାଗ ବର୍ତ୍ତମାନ 320, 530।
320, 530। ଏଇଟା କ'ଣ ଚାଷ କରାହେଉଛି ନା ଘର ଚାଷ କରାହେଉଛି ନା? ବାহ। ଆଉ ଇଏ ଆପଣଙ୍କର ଇଏ କଳମ?
ତିନିଟା 10 ଟଙ୍କା।
ତିନିଟା 10 ଟଙ୍କା। ବର୍ତ୍ତମାନ ମାର୍କେଟ କେମିତି ଚାଲିଛି?
ମାର୍କେଟ ବହୁତ ଖରାପ।
ଖରାପ ଚାଲିଛି, ମାନ୍ଦା ଚାଲିଛି ଏବେ। ଏ କାର୍ତ୍ତିକ ମାସ ଆସିଲା ପରେ ଯାହା ହେବ ଆଉ ନା କ'ଣ? ଏଇଟା ଦେଖିପାରୁଥିବେ ଆପଣ ପୁରା ମାର୍କେଟଟା, ବିରାଟ ବଡ଼ ମାର୍କେଟ। ଏ ହାଟର ସିଷ୍ଟମ୍ ଗୋଟେ ବଢ଼ିଆ ବଢ଼ିଆ ପ୍ରକାର କରାହେଇଛି। ପ୍ରାୟତଃ ବର୍ତ୍ତମାନ ସବୁ ହାଟରେ ସିଷ୍ଟମ୍ ସେୟା। ବର୍ତ୍ତମାନ ପିଣ୍ଡି ଉପରେ ବସିକି ଆରାମସେ ବିକ୍ରି କରିପାରିବେ। ତାଙ୍କର ପିଣ୍ଡି ଉପରେ ଯେମିତି ମ୍ୟୁନିସିପାଲିଟି ସିଷ୍ଟମ୍ କରିଥାଏ, ପିଣ୍ଡି ଉପରେ ବସିକି ବିକ୍ରି କରନ୍ତି, ୟାଙ୍କର ସେମିତି ସିଷ୍ଟମ୍ ବହୁତ ବଢ଼ିଆ। ଏଠି ଦୋକାନ ସଂଖ୍ୟା ବହୁତ ବଡ଼ ଅଛି, ହାଟଟା ବହୁତ ବଡ଼ ଅଛି। ପ୍ରାୟତଃ ସବୁଦିନ ଏଠି ହାଟ ହୁଏ। ଆପଣମାନେ ଦେଖିପାରୁଥିବେ ପପେୟା ବହୁତ ସୁନ୍ଦର। ଇଏ ସବୁ ବାଡ଼ି ଜିନିଷ, ଦେଶୀ ଜିନିଷ ନା କ'ଣ? ମଉସା, ପପେୟା କେତେ? କିଲୋ 20। ଆଉ ଇଏ କଦଳୀ? ଏ ତ ପ୍ରାୟ ଆପଣଙ୍କର ସବୁ ବାଡ଼ି ଜିନିଷ। ଇଏ ବି ମଞ୍ଜାଟା ବି ବଢ଼ିଆ ଜିନିଷ ଅଛି। ମଞ୍ଜାଟା କେତେ ରେଟ୍ ରଖିଛନ୍ତି? ବେପାର ବି କେମିତି ଚାଲିଛି ମଉସା? ବେପାର କେମିତି ଚାଲିଛି ଏବେ? ଟିକେ ମାନ୍ଦା ଅଛି। ଆଚ୍ଛା, ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି? ବାଡ଼ିରୁ? ବାহ, ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ଇଏ ସବୁ ବାଡ଼ି ଆଇଟମ୍, ଯେତିକି ସବୁ ଦେଶୀ ଆଇଟମ୍ ନା କ'ଣ? ମଉସା, ଏ କଦଳୀ କେତେ ଅଛି ଏଇଟା? ମାନେ 12ଟାକୁ ଡର୍ଜନ। ଆଉ ଇଏ?
କଖାରୁ 100 ଟଙ୍କା।
ଏଇଟା କ'ଣ ବାଡ଼ି ଜିନିଷ?
ବାଡ଼ି।
ବାহ, ବାଡ଼ି ଜିନିଷ ବଢ଼ିଆ। ଏଟା ବି ବାଡ଼ି?
ଏଟା ହିଁ ବାଡ଼ି।
ୟାର ରେଟ୍ କେମିତି ଅଛି?
ରେଟ୍ ତିନିଟା 20।
ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଭଲ ଅଛି।
ବେପାର ଚାଲିଛି ଏବେ, ଠିକ୍ଠାକ୍ ଚାଲିଛି?
ଠିକ୍ ଠାକ୍ ସେରକମ ରହିଛି।
ଭାଇ, ଆପଣଙ୍କର ଫୁଲ କେତେ ଅଛି ରେଟ୍? ଫୁଲ କେତେ ଅଛି ରେଟ୍? ଫୁଲ 40 ଟଙ୍କା। ଆପଣଙ୍କର ବର୍ତ୍ତମାନ ବେପାର କେମିତି ଚାଲିଛି? ବେପାର ଡାଉନ୍ ଅଛି।
ଇଏ ସବୁ ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ମାଲ ଲୋକାଲ ବି ବାହାରିଆ।
ବାହାରିଆ?
ବାହାରିଆ ବି, ଲୋକାଲ ବି କିଛି।
ବିଲାତି କେତେ ଅଛି ରେଟ୍?
ବିଲାତି 50।
ବିଲାତି 50। ବାଇଗଣ?
ବାଇଗଣ ସେ 50।
ଏସବୁ କଲେକ୍ସନ୍ କରିକି କ'ଣ ଆଉଛି ନା?
ଆଜ୍ଞା।
ବର୍ତ୍ତମାନ ବେପାର ତାହେଲେ ଡାଉନ୍ ଅଛି?
ବେପାର ବହୁତ ଡାଉନ୍ ଆଜ୍ଞା।
ଆପଣଙ୍କର ଇଏ କୁନ୍ଦୁରି?
ଅଧା କିଲୋ 30, 300 ଗ୍ରାମ 20।
ଆପଣମାନେ ଦେଖିପାରୁଥିବେ, ସକାଳୁ ସମୟରେ ତାଜା ସବୁ ଜିନିଷ ଅଛି। ତେଣୁ ବର୍ତ୍ତମାନ ଟିକେ ରେଟ୍ ଚଢ଼ା ରେଟ୍ ଅଛି। ତେଣୁ ମାସେ ପରେ ଖସିଯିବ, କମ୍ ରେଟ୍ କମିଯିବ ନା? ତେବେ ହାଟ ଭିତରେ। ଭାଇ ନମସ୍କାର।
ନମସ୍କାର।
ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ବେପାର ଏବେ ଟିକେ ଡାଉନ୍ ଅଛି।
ଟିକେ ଡାଉନ୍ ଅଛି ନା?
ଡାଉନ୍ ଅଛି। ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଗଲା, ତାପରେ ଲକ୍ଷ୍ମୀ ପୂଜା ଆସୁଛି, ଆଉ ବେପାର ଟିକେ ଡାଉନ୍ ଅଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଇଏ ରସୁଣ, ଛକା ରସୁଣ କେତେ ଟଙ୍କା ରେଟ୍ ଅଛି?
ସେଇଟା ରସୁଣ ଇଏ 80ରୁ 100 ଟଙ୍କା ବିକ୍ରି ହେଉଛି କେଜି।
ଏ ତ ବଡ଼ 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 ସାଇଜ୍ ଗୁଡ଼ା।
ବଡ଼ ବଡ଼ ସାଇଜ୍।
ଦାନା ବି ବହୁତ ବଡ଼ ବଡ଼ ଅଛି, ଭଲ ଅଛି ନାଇଁ? ପୁରା ପିଓର ଫ୍ରେଶ୍ ଅଛି। ଆଉ ଇଏ ଆପଣଙ୍କର ଗୋଟା ରସୁଣ?
ଗୋଟା ରସୁଣ ବି ସେଇ 80ରୁ 100 ଅଛି।
ଆଉ ପିଆଜ ଗୁଡ଼ା?
ପିଆଜ 25 ଟଙ୍କା କେଜି।
ଇଏ ଆପଣଙ୍କର ମାଲ ମେଟେରିଆଲ ସବୁ ଆସୁ କେଉଁଠି?
ପିଆଜ ନାସିକରୁ ଆସୁଛି।
ନାସିକରୁ ଆସୁଛି ନା?
ଆଉ ରସୁଣ ଆସୁଛି ଆମର ରାଜସ୍ଥାନ କୋଟା ସହରରୁ ଆସୁଛି ରସୁଣ।
ଏଠି ହାଟଟା ଆରମ୍ଭ କେତେବେଳେ ହେଉଛି? ହୁଁ ହୁଁ
ହାଟ ସକାଳ 6:30, 7 ସୁଦ୍ଧା ଆରମ୍ଭ ହେଉଛି।
ଆରମ୍ଭ ହେଇଯାଉଛି।
ଆଉ ଦିନ 2ଟା 2:30 ସୁଦ୍ଧା ସରିଯାଉଛି।
ସରିଯାଉଛି ନା? ପୁରା ହାଟ ପୁରା ଫାଙ୍କା?
ପୁରା ଫାଙ୍କା।
ହଉ, thank you. ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ମାଛ ମାର୍କେଟଟା। ଆପଣ ମାଛ ମାର୍କେଟ ଏଠି ଯାହା ଖୋଜିବେ ତାହା ପାଇବେ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମାଛ ସହିତ ଦେଶୀ ମାଛ ପୁରା ଭରପୁର। ଆଜ୍ଞା ନମସ୍କାର। ବର୍ତ୍ତମାନ ଆପଣଙ୍କର ମାଛ ରେଟ୍ କେମିତି କ'ଣ ଅଛି?
200 ଟଙ୍କା।
ଏ ରୋଇଟା 200 ଅଛି ନା? ଆଉ ଆପଣଙ୍କର ବାହାଲଟା?
ବାହାଲ 160।
ବାହାଲଟା 160। ପ୍ରାୟତଃ ସବୁଆଡ଼େ ସମାନ।
ଆଜ୍ଞା।
ବର୍ତ୍ତମାନ ମାର୍କେଟ କେମିତି ଚାଲିଛି ଏବେ?
ଏବେ ଭଲ ଚାଲିଛି।
ଭଲ ଚାଲିଛି। ଏଠି କେତେ ହାଟ ହେଉଛି, କେତେ ସରୁଛୁ?
ଏବେ ସକାଳ 6ରୁ 3ଟା ଯାଏ।
3ଟା ଯାଏ ନା? ଇଏ ଆସୁ କେଉଁଠି ମାଛ ଗୁଡ଼ା?
ମାଛ ଆସୁଛି ଆପଣଙ୍କର ସବୁ ଖଡ଼ଗପୁର, ବାଲେଶ୍ୱର।
କଲେକ୍ସନ୍ ନାଇଁ? ଆପଣ ଦେଖିପାରୁଥିବେ, ଏଇଟା ପୁରା ମାଛ ମାର୍କେଟଟା।
ଆମେ ଟିଭିରେ ଦେଖିବା। ହଁ, ଦେଖାଉଛି ତ ପଛେ ମାର୍କେଟ, ଏଇ ମାର୍କେଟ ଦେଖାଉଛି।
ଭାଇମାନେ, ବର୍ତ୍ତମାନ ମୋର ହାଟ ଭିଡ଼ିଓ ସୁଟ୍ ସରିଲା। ତେଣୁ ଆପଣମାନେ ବହୁ ମାତ୍ରାରେ ଦେଖନ୍ତୁ, ଦେଖିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ଭିଡ଼ିଓକୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ନେକ୍ସଟ ପୁଣି କେଉଁ ହାଟକୁ ଯିବା, ଆପଣମାନେ କମେଣ୍ଟ କରନ୍ତୁ, ଆମେମାନେ ଯିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ଜୟ ଜଗନ୍ନାଥ।